ତ ରବିବାର, ସ୍କୁଲ ଛୁଟି, ଖେଳା ଖେଳି କରିବାନି, ଜେଜେବାପାକୁ ଯିବା, କାହାଣୀ ଶୁଣିବା ହେଲା। ହଁ, ଚାଲ ଚାଲ ଯିବା, ଜଲ୍ଦି ଯିବା। ଜେଜେ ଜେଜେ, ଆସୁନ, ଗପ କବା ଯିବା। ରବିବାର, ଆସୁନ, ଗପ କହିବ।
ଆରେ ନାତିଆ, ତମମାନଙ୍କୁ କି ଗପ କହିବି?
ଜେଜେ ଜେଜେ, ଆଜି ଏଇ ରାଜା ରାଣୀ ହୋଇ ଗପ ନ କହି ଆଜି ଗୋଟେ ନୂଆ ଗପ କୁହ।
ଗପ ଶୁଣିବ? ହଉ, ବସ ବସ। ଆରେ ନାତି ଟୋକା ମାନେ, ତମକୁ ମୁଁ ଆଉ କି ଗପ କହିବି ରେ? ହଁ, ମନେ ପଇଲା, ଆଜି ତମକୁ ଗୋଟେ ନିଆରା କାହାଣୀ କହୁଛି। କେତେ ଧନ ଜୀବନ ନଷ୍ଟ କରିଦେଇଛି, କେତେ ପରିବାର ଉଜାଡ଼ି ଦେଇଛି, କେତେ କ'ଣ କରିଦେଇଛି ରେ। ଆଉ ସେ କାହାଣୀ ହେଉଛି କରୋନା କାହାଣୀ।
ଆରେ ସାଙ୍ଗ, କରୋନା କଣ କହୁନ ଟିକେ, କରୋନା କଣ କିରେ? କେଜାଣି ଜେଜେ, କରୋନା କଣ ଆମେ ଜାଣିପାରୁନୁ।
ସେଦିନ ଥିଲା ଚାରିଆଡ଼େ ଲକଡାଉନ, ସଟଡାଉନ, ଘରକୁ ଲୋକ କେହି ଗୋଡ଼ କାଢ଼ି ପାରୁନଥିଲେ।
ଜେଜେ, ପୁଣି ଇତିହାସ ଆମକୁ ଆଉଥରେ ପଢେଇଲ?
ନାଇଁ ରେ ବୋକଡ଼ା ପିଲା, ଏଟା ଇତିହାସ ନୁହଁ ରେ, ଏଟା ସତ କାହାଣୀ।
ଜେଜେ, ଯଦି ଏହା ସତ କାହାଣୀ, କାହିଁ ମସିହା ଫସିଆ ପକଉଛୁ? ଆମକୁ ଏରା ଗଣିତ ପରିକା ଲାଗୁଛି।
ଆରେ ବାବା, ଏଟା ଏମିତି ସେମିତି କାହାଣୀ ନୁହଁ ରେ। କାହାଣୀଟା ଆରମ୍ଭ ହଉଛି ଏଇଠୁ। ନଈ ନ ଦେଖି ତମେ ନଙ୍ଗଳା ହଉଛ। ତମେ ଶୁଣିଲେ ଶୁଣ, ନହେଲେ ମୁଁ ଯାଉଛି।
ଜେଜେ ଜେଜେ, ତମେ ଯାଆନା, ତମେ କୁହ, ଆମେ ଆଉ ଶୁଣିବୁ।
ତାହେଲେ ଶୁଣ, ସେଦିନ ଥିଲା କରୋନା ମହାମାରୀ, ଗୋଟେ ବିରାଟ ବଡ଼ ଭାଇରସ ଆସିଥିଲା।
ଜେଜେ ଜେଜେ, ଆମେ ଜାଣିଛୁ ଥଣ୍ଡା, ଜର, ଝାଡା, ଆଉ କରୋନା ପୁଣି କଣ?
ହଁ ରେ, କରୋନା ବୋଲି ଗୋଟେ ଭାଇରସ ଥିଲା, କେତେ କ'ଣ କରିଦେଇଛି।
ଜେଜେ ଜେଜେ, ସତ କଣ ଜୀବନ ନେଇଗଲା?
ହଁ ଲୋ ନାତୁଣୀ, କେତେ ଜୀବନ ନେଇଗଲା। ସବୁଆଡ଼େ ଦେଖ ସୁନସାନ, ରାସ୍ତାଘାଟ ବନ୍ଦ, ସବୁଆଡ଼େ ଲକଡାଉନ, ସଟଡାଉନ, କେହି ବି ଘରୁ ବାହାରି ପାଇଲେନି। ଆଉ ଘରୁ ନ ବାହାରିବାରୁ ରୋଡ଼ରେ, ରାସ୍ତାଘାଟରେ ବାଘ ଭାଲୁ ପଶିଗଲେ।
ଜେଜେ ଜେଜେ, ସତ କଣ ବାଘ ପଶିଗଲା?
ହଁ, ସବୁଆଡ଼େ ବାଘ ପଶିଗଲେ। ଆଉ ସେ କାହାଣୀ ଆରମ୍ଭ ହେଲା ଗୋଟିଏ ଛୋଟିଆ ଗାଁରୁ। ଗୋଟିଏ ଗାଁରେ ଚାରି ଜଣ ସାଙ୍ଗ ଥିଲେ। ଚାରି ଜଣଙ୍କ ସାଙ୍ଗ ଭିତରୁ ଜଣଙ୍କ ପିଲା ନାଁ ଥିଲା ମିଲନ, ତା ଡାକ ନାଁ ମିଲୁ। ସେ ସୁରାଟରେ ଫସି ଯାଇଥିଲା। ସେ ବି ଗାଁକୁ ଆସିବା ପାଇଁ ଚାହୁଁଥିଲା, ହେଲେ କରିବ କ'ଣ? ସବୁଆଡ଼େ ତ ଲକଡାଉନ, ସଟଡାଉନ, ଟ୍ରେନ୍ ତ ବନ୍ଦ, ଆସିବ କେମିତି?
ଜେଜେ ଜେଜେ, ସବୁଆଡେ ତ ଲକଡାଉନ ସଟଡାଉନ, ସେ କେମିତି ଆସିଲେ ନା ଆସିଲେନି?
ସିଏ ତା କାଇଦା କଟକଣା କରି ଗାଁକୁ ଫେରିଲା। ଆରେ ସିପୁ, ମିଲୁ ଆଜି ଆସିବ ବୋଲି କହୁଥିଲା, ଏପର୍ଯ୍ୟନ୍ତ ଆସିଲାନି, କଣ କିରେ?
ଆରେ ହଁ, କହୁଥିଲା ମାଲ ଦବ, ବୁଝିଦବ କହୁଥିଲା, ସୁରାଟୁ ଆସୁଥିବ ବୋଧେ।
ଆରେ ମାଲପାଣି ଆଜି ନଦେଲେ ପୁରା ଫିକା ପଡିଯିବ ରେ।
ହଁ ରେ, ସୁରାଟରୁ ଏତେ ଦିନ ପରେ ଆଉଛି ସାଙ୍ଗଟା। ମୁଁ ପୁରା excited।
ବହୁତ ଖୁସି ନା ତ ଭାଇ? ବାକାଡ଼ି ଲଗେଇ ଗଳିବ।
ବାକାଡ଼ି ଭୂତ ଭାଇ, ବୋକଡ଼ ବି।
ବୋକଡ଼ ନୁହେଁ ରେ, ଏଟା ବାକାଡ଼ି।
ଓହୋ, ଆଉ କେତେ ଆଡ଼େ ଯିବି? ସୁରାଟରୁ ଚାଲି ଚାଲି ଆସିକି ଗୋଡ଼ ହାତ ପୁରା ହାଲିଆ ହେଲାଣି। ଆଉ କେତେ ବାଟ ଯେ ରହିଲା ଜାଣିପାରୁନି କିଛି। ଖରାଟା ବି ସାଙ୍ଘାତିକ ହଉଛି। ଉଫ୍, ହାଲିଆ ବି ଲାଗିଲାଣି। ଭାଇ ଭାଇ, ଲିଫ୍ଟ ଭାଇ, ଲିଫ୍ଟ ଲିଫ୍ଟ।
ହଁ, କୁଆଡ଼େ ଯିବେ?
ପୁଷ୍ପାଙ୍କି ଯିବି।
କୋଉଠି ଆସିଲେ? କୋଉଠି ଆସିଲେ?
ସୁରାଟରୁ ଆଇଲି ବା।
ସୁରାଟରୁ ଆସିଲେ କି? ଆସିବେ, ଯିବେ?
ହଁ।
ଜେଜେ ଜେଜେ, ତାପରେ କଣ ହେଲା?
ଆଜି ମିଲୁକୁ ପୁରା ଚନ୍ଦେଇ ଦବା।
ଆଜି ନାଣ୍ଡି କରିଦବ ତା ପଇସା ତକ।
ଖାଲି ସେ ଆସୁ।
ଆସୁ।
ତ ଫୋନ ଲଗେଇଦେବି କି?
ଲଗେଇଦେ, ଫୋନ ଲଗେଇଦେ।
ସେ ପିଲାଟି ଭାରି ନଖରା, ସୁରାଟରୁ ଆଉଛି ତ।
ସୁରାଟ ଯାଉଛି।
ଆମ ଗାଉଁଲିଆ ପିଲା, ସେ ଭାବୁଛି ଆମେ କିଛି ଜାଣିନୁ।
ଚନ୍ଦେଇ ଦବା ଆଉ।
ଉଡେଇ ଦବା ତାକୁ। ସେ କେତେ ଟଙ୍କା ଆଣିକି ଆଇଛି, ଆସୁ।
ଖାଉଟି ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତା, ତିଗିରିଆ ପଞ୍ଚାୟତ ସମିତି ବୈଠକ। ଖାଲି ତ ଏଇ ନ୍ୟୁଜ୍ ଆଉ। ଓହୋ, କ'ଣ ବାଙ୍କି କ୍ରେଡିଟ୍ ସମବାୟ ସମିତି ବୈଠକ, ଏ ଖବର ଚାଲିଛି। ଆଉ କରୋନା ଫୋରୋନା କଥା କ'ଣ କାଇଁ? ଆରେ, ଚୀନରେ ଘୁ ଘୁ ହୋଇ ବଢ଼ି ଚାଲିଛି କରୋନା, ଭାରତ ସରକାର ସଜାଗ। ଓହୋ, ପୁଣି ଆସିଲା କରୋନା। ଆଉ ପୁଣି ମଣିଷ ହଇରାଣ ହବ ଏ ଦରଦାମରେ। ହା, କି ଚାଇନା କି ରୋଗ କଲା, ଲୋକଙ୍କୁ ମାରିକି ରହିବ।
ବଣ୍ଟି ଭାଇ, ଆଜି ରାତିରେ ଆମର ଅଛି କାର୍ଯ୍ୟକ୍ରମ, ସାର୍ଙ୍କୁ ଟିକେ ଡାକିବା।
ସାରେ, ପ୍ରଭାତୀ ବାପା ପୁଅ ମିଲୁ ସୁରାଟରୁ ଆଜି ଆସିଛି, ଆଉ ରାତିରେ ଆଜି ଟିକେ ପ୍ରୋଗ୍ରାମ ହେଉଛି, ଟିକେ ଆସୁନାହାନ୍ତି। ଅଛି ବୋକଡ଼।
ଆଉ ହଁ, ସେ ବଳ ବୟସ ଅଛି ଆଉ ମାଲ ପିଇବା ବୟସ ଅଛି ପୁଅ। ଆଉ ତମେ ତ ଯାହା ହଉଛ, ନା ପେପର ପଢୁଛ, ନା ପାଠ ପଢୁଛ, ନା କଣ କରୁଛ, ଖାଲି ତ ମଦ ପାଣି ନିଆଁ ଖଣି ଆଉ।
ସାରେ, ମିଲୁ ଆସି ପହଞ୍ଚିଯିବ, ମାଲ ଆଣିଛି ସୁରାଟରୁ, ଆଉ ବହି ପୁରା ଜଳିବ।
କଣ, ସୁରାଟରୁ? ଆରେ ହେ, ତମ ନ୍ୟୁଜ୍ ଫ୍ୟୁଜ୍ ପଢୁନ ବୋଧେ, ଟିଭି ଦେଖୁନ ବୋଧେ। ଆରେ ଭାଇ, କରୋନା ମାଡ଼ି ଯାଉଛି ପା।
ସାର୍, ଆପଣ ଭାବୁଛନ୍ତି ଆଉ କରୋନା ଅଛି ବୋଲି? ଏ ପେପରରେ ବା ପେପର ନ୍ୟୁଜ ଡେଲି ବାହାରୁଛି। ଆଉ ଜାଣିଲେ ସିପୁନା, ଏ ଯୋଉ କରୋନା କଣ ଚତୁର୍ଥ ଲହର କହୁଛନ୍ତି, ଆଉ କେତେ ଲହର ହେଲାଣି। ଆଗକୁ ଯଦି ଏମିତି ପଞ୍ଚମ ଲହର, ଷଷ୍ଠ ଲହର, ସପ୍ତମ ଲହର, ଅଷ୍ଟମ ଲହର, ତାହେଲେ ତ ଆମେ ଆଉ ବଞ୍ଚି ପାରିବାନି। ଆଉ ସାର୍, ଆରେ ସବୁ ଫେକ୍।
ପୁରା ବାତେରା କରୁଛ ଯାତେରା।
ବଣ୍ଟି ଭାଇ, ସାର୍ଙ୍କୁ ଡାକିଲେ ନ ଆସନ୍ତୁ, ଆମେ ଆମର ଖାଇକି ପଳେଇବା, ଆଉ ତାଙ୍କୁ କିଏ ପଚାରେ? ହଁ।
ସାର୍, ତାହେଲେ ଆମେ ପ୍ରୋଗ୍ରାମଟା କରୁଛୁ। ଏଇ ତ ଆସିଲାଣି ମିଲୁ। ଏ ମିଲୁ, ଆରେ ଇଆଡ଼େ ଆବା, ଇଆଡ଼େ କୁଆଡ଼େ ଅନଉଛୁ?
ଭାଇ, ଭୋକ ଲାଗିଲାଣି, ଖାଇଦିଆ ଆଗ ସକାଳୁ।
ଏ ଦେ ଇଆଡ଼େ।
ଆଉ କାହିଁକି ଦଉଛ ନ ହଉଛ, ରୁହ, ରାତିକି କରିବା ପାଟି ଆସିଲେ।
ସୁରାଟ ମାଲ ଟିକେ।
ଭାଇ, ଭୋକ ଲାଗିଲାଣି, ଯାଏ, ସବୁ ଅଛି, ରାତିକି ପାଟି କରି ଆସିଲେ।
ନୂଆ ବେଗ କୋଉଠି ଆଣିଛୁ ରେ?
ସୁରାଟରୁ।
ଏ ତମେ ତ ଖାଲି ସୁରାଟ ଆଉ। କଣ ଜ୍ୟାକେଟ ଆଣିଛୁ?
ତମ ପାଇଁ
ମତେ ଦେ ରେ, ମୋର ଶୀତ ଦିନ।
ରାତିକି, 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 ରାତିକି।
ଜ୍ୟାକେଟ ଆଣିଛି ରେ ଭାଇ, ଜ୍ୟାକେଟ ଆଣିଛି। ରାତି ଦବୁ ତ
ସବୁ ଅଛି, ବାକାଡି, ଲେମନ ଭୋଡକା, ମାଜିକ ମୁମେଣ୍ଟ, କଣ ପିଇବ ସବୁ ଅଛି, ସବୁ ଦେବି।
ତା ମାନେ ଆଜି ପୁରା ଗଡ଼ିବୁ ଆମେ।
ପୁରା ବୋବାଲ।
ଜଳିବ ପାଟି।
ମିଲୁ ଭାଇ ଆମ ଭାଇ।
ମୁଁ ଆସୁଛି। ଯାଇ ହଉ, ଗାଁରେ ଆସିକି ପହଞ୍ଚିଗଲି। ଭୋକ ବି ଲାଗିଲାଣି ଜୋରସୋର, କଣ ଦିଟା ଖାଇଦେବି, ତାପରେ ସାଙ୍ଗ ପିଲାଙ୍କ ପାଖକୁ ପଳେଇବି, ଗୋଟେ ଖଟି ମାରିବା। ଆଉ ଆଲେ ବୋଉ, ଏ କଣ ଏମିତି ଏତେ ଦିନ ପରେ ଆଇଲେ, କଣ ଏମିତି ଅସନ ମସନ କରି ପକେଇଛୁ?
ପଡିଥିଲ ବା, ଏମିତି ପଡିছে।
ଦେଲ ଦେଲ, କଣ ଦିଟା ଖାଇଦବା, ଭୋକ ହେଲାଣି।
ଆଉ ଘରକୁ ଗଲେ ଭାତ ବଢା ହବ। ଆଉ ହଉ।
2 hours later.
ଜାଣିଲି ବୋଉ, ସାଙ୍ଗମାନେ ଫୋନ କରିଥିଲା, ତା ପାଖକୁ ଯିବି, କଣ ରାତିରେ ଭୋଜି ଭାତ କଣ ହବାର ଅଛି। ଖାଲି ତ ମଦ ପିଇବେ ଆଉ ଖାଲି ମାଲ ପିଇବେ।
ନାଇଁ, ନାଇଁ, ବେଶୀ ଯାଆନି। ମାଲ ଫାଲ ପିଇବୁ, ଇଏ ସିଏ ପିଇକି ଘର ଗୋଟେ ଝାମେଲା କରେ।
ମୁଁ ଯାଉଛି, ଯାଉଛି।
ୟା ରୋଗ ଫାଗ ପଡିଛି।
ଦେଖରେ, ମୁଁ କାହାଣୀ କହୁଛି, ଇଏ ଶୋଇବାରେ ବ୍ୟସ୍ତ। ମୁଁ ଯାଉଛି ଯାଉଛି, ତମେ ଶୁଣିଲେ ଶୁଣ, ନ ଶୁଣିଲେ ନାହିଁ।
ଜେଜେ, ଜେଜେ, ନାଇଁ, ମୁଁ ଆଖିରେ ଟିକେ ନିଦ ଲାଗିଲା ତ ଶୋଇପଇଲି।
ଆଉ ସେ ତିନି ଜଣଙ୍କ କଥାରେ ମିଲୁ ଫସିଗଲା। ତାଙ୍କୁ ଗୋଟେ ବଣଭୋଜିର ଆୟୋଜନ ଦେଲା।
ଜେଜେ, ସେ କଣ ସତରେ ଭୋଜି ଦେଲା?
ଜେଜେ, ତା ମାନେ ଭୋଜି ହେଲା?
ସନ୍ଧ୍ୟାରେ କହିଲେ ଭୋଜି କରିବା, କିନ୍ତୁ ତାଙ୍କର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ସଞ୍ଜବେଳେ ମୁଁ ଏକୁଟିଆ ଆସିକି ଏଠି କଣ କଣ ନାହିଁ କଣ ହେଲେଣି। ଭାଇ ବି ଆଇଛନ୍ତି ସାଙ୍ଗରେ, ତାଙ୍କର ବି ଏଯାଏଁ ଦେଖା ନାହିଁ। ଖାଲି ମଦ ଦିଅ, ମଦ ପିଇବି, ମାଲ ଦିଅ, କିଛି ନାହିଁ ତାଙ୍କର। ସେ ଆସନ୍ତୁ, ତାଙ୍କ କଥା ଆଜି ବୁଝିବି। ଆଉ ସୁରାଟରୁ ମୁଁ ଆସିଲି, କେତେ ଟଙ୍କା ଖର୍ଚ୍ଚ କରିକି ଭୋଜି ଭାତ କଲି, ତାଙ୍କର ବି ଏଯାଏଁ ଦେଖା ନାହିଁ। ଭାଇ, ଭାଇ, ଟିକେ ଭଲ ଘାଣ୍ଟ। ଓହୋ, ଲାଗିଗଲା ବୋଧେ। ଆଉ କିଛି ନା?
ଚିପୁନା, କି ପାଲ କିରେ? ସୁରାଟରୁ ବୋଧେ ଆଣିଛି। ଆଉ ମିଲୁକୁ ମାନିବାକୁ ପଡିବ। ଏ ମିଲୁ, ଆରେ ଆ ଭାଇ, ଇଆଡ଼େ ଟିକେ ବୁଝ ଭାଇ ମାନଙ୍କ କଥା।
ଏଇନା ଆସିଲ? ସନ୍ଧ୍ୟା ପହରୁ ଆସିକି କେତେ କଣ ଆଇଟମ କଲିଣି। ଭାତ କଲି, ଚିକେନ କଲି, ଡାଲି କଲି, ପାମ୍ପଡ଼ କଲି, ଚିଲି କୋବି କଲି, ସବୁ କଲି। ତା ସାଙ୍ଗରେ ବି ଖମ୍ବା ଆଣିଛି।
ଆଉ ପନିର କୁତ୍ତା କଲୁ?
ଆଉ କଣ ଆଇଛ ପୁନେଇ ଭାର ଖାଇବାକୁ ଏଠିକି?
ଆରେ ତୁ ଭୋଜି ଦବୁ ବୋଲି କହିଥିଲୁ ସୁରାଟରେ, ଆଉ ତୁ ଏଠି ଯଦି ପୁରା ଓଡିଶା କଥା କହିବୁ, ଆଉ କେନ୍ତା ହବ କହିଲୁ?
ଆରେ ବଣ୍ଟି, ଆରେ ମାଲ ପାଣି ଆଣିକି ରେ।
ଆରେ ମିଲୁ।
ହଁ।
ଇଆଡ଼େ ଆସୁନୁ। ଆ ବାବା, ଆଏ ତୁ ବୋପା ଲୋ, ତୁ ତ ଏକ ନମ୍ବର ରୋଷେଇଆ। ଆଉ ରୋଷେଇ ଦେଖେଇ ହଉଛୁ। ଆଉ ଭାଇ ପା ରୋଷେଇ କରୁଛୁ, ତୁ କିଆ ବ୍ୟସ୍ତ ହଉଛୁ? ଆଉ ଭାଇ ତ ରୋଷେଇ କରୁଛୁ, ତୁ ଗୋଟେ କଥାଟା ବୁଝ।
ଆଣିଛି, ଆଣିଛି, ଆଣିଛି।
ଆଣିଛି କହିଲେ ହବନି, ତୁ ଦେ। ଏକ ଧୀରେ ଭାଙ୍ଗିବ। ଆଉ ଚାଖଣାଟା।
ଆଣି।
ଆଣିଆ ନୁହଁ, ଆଣ ହରି।
10 ମିନିଟ୍।
ହଁ, ଦେଖ, ମିଲୁ ଭଳି କି ହବ? ଗୋଟିଏ ଗୋଟିଏ। ଆରେ, ଭୁଲିନି ସେ ପୁରୁଣା ଖଟି। କେତେ ଭୋଜି ଆମେ ଏଠି କରି ଜାଣିଛୁ। ସେମାନେ ରାତିରେ ଭୋଜି କଲେ।
ଜେଜେ, ଜେଜେ, ସେ କଣ ସତରେ ଭୋଜି ଖାଇସାରିଲେ?
ହଁ, ସେମାନେ ଭଲେ ଭଲେ ଭୋଜି ଖାଇସାରିଲେ।
ଜେଜେ, ଜେଜେ, ତମେ ତ କାହାଣୀ ଆଗକୁ ବଢେଇଦବ। ନାଇଁ, ସେ ଭୋଜି କରୁନି, କଣ ଖାସିଲାଣି ଏଟା ଗୋଟେ।
ଓ, ଗୋଟେ କାହାଣୀ ଆଗକୁ ପଳେଇବ।
ଜେଜେ, ତମେ ଯେତେ ବୁଢା ହଉଛ, ଆଉ ବୁଦ୍ଧି ଗୁଡା ସବୁ ତଳକୁ ତଳକୁ।
ଓ ହଉ, କାହାଣୀ ଶୁଣ। ଭୋଜି କରିବା ପୂର୍ବରୁ ତାର ଗୋଟେ ଟେଷ୍ଟ ହେଇଥିଲା। ସେତେବେଳେ ଷ୍ଟେସନ ଆସୁଥିଲା, ତାର ଟେଷ୍ଟ ହେଇଥିଲା।
ଜେଜେ, କୋଉ ଟେଷ୍ଟ? ସାମାସିକ ନା ବାର୍ଷିକ ଟେଷ୍ଟ?
ନାଇଁ ରେ, ସେ ରୋଗର ଲକ୍ଷଣ ହେଲେ ତାକୁ ଟେଷ୍ଟ କରାଯାଏ ଏବଂ ଟେଷ୍ଟରୁ ତାଠି ପଜିଟିଭ ବାହାରିଥିଲା।
ଜେଜେ, ପଜିଟିଭ ଅର୍ଥ କଣ ପ୍ଲସ ମାଇନସ?
ନାଇଁ ରେ, ସେ ରୋଗର ଲକ୍ଷଣ ହେଲେ ତାକୁ ପଜିଟିଭ କୁହାଯାଏ। ଆଜି ଯୋଉ ଭୋଜିଟା ହେଇଗଲା, ମଙ୍ଗା ହେଇଥିଲା।
ଆଉ ବଢିଆ ଭୋଜି, ଚିକେନ ବଢିଆ ଲାଗୁଥିଲା।
ଆରେ, ମିଲୁ ଦେଖା ନାହାନ୍ତି, ଦେଖିଆ ମାଉସୀଙ୍କୁ ପଚାରେ।
ଗଲା ମାଲ ବି ବୋଧେ ପଡିଥିବ।
ମାଉସୀ।
ଓ।
ଆ ମିଲୁ କୁଆଡେ ଯାଇଛି?
କଣ ରେ ପୁଅ, 3 ଦିନ 4 ଦିନ ହେଲା ଆଇଲାଣି ଯେ ସୁରାଟରୁ। ସାଙ୍ଗସାଥି କରିକି ଭୋଜି କରିବାକୁ ଯାଇଥିଲା। କଣ ଆଉ ଦିଅ ମୁଣ୍ଡ ଟଙ୍କାଟା ପଇସା ଦେବା ନାହିଁ। ଖାଇକି ତ ଭୋଜି ଭାତ ମଦ ମାଛ ଖାଇକି ଖାସ ହଉଛି, ଖ ଖ ପଡିଛି। ଆଉ ମୁଁ କଣ କରିବି? ବୁଢୀ ମୁଁ ଲୋକଟି, ବୁଢା ତ କୁଆଡେ ଯାଉ ନା ଯାଉନାହାନ୍ତି। ଟଙ୍କା ପଇସା ଆଣିକି କଣ କଲା କେଜାଣି।
ମୁଁ ଆମେ ତ ତା ସାଙ୍ଗେ ମିଶିଛି।
ମିଶିଛି କାଲି ରାତିରେ।
ମତେ ବି ଟିକେ ଖାସ ଖାସ ଲାଗିଲାଣି।
ତଣ୍ଟି ରକ୍ତ ଗତ ଲାଗୁଛି।
ଭାରି ହଇରାଣ। ମାଉସୀ, ମିଲୁ ତାହେଲେ ବାରିଆଡେ ଅଛି?
ହଁ, ବାରିଘରେ ବସେଇ ଦେଇ ତାକୁ।
ଆଚ୍ଛା, ମିଲୁ ସାଙ୍ଗରେ ଆଉ ଦେଖା କରିବି, ମେଡିକାଲ ନ ଯିବାରେ। ମତେ ବି ଭାରି ଜୋର ଖାସ ହେଲାଣି।
ପୁଣି ବହିଛି।
ସରକାର କି ଚାକିରି ଦେଲା ଗୋଟେ, ବୁଲି ବୁଲିକା ଲୋକମାନେ ସଚେତନ ନାହାନ୍ତି। ଭାଇ ଟେନସନ ଲାଗୁଛି। ମଉସା, ମିଲନ କୁମାର ଘରଟା କୋଉଠି?
ଏଇ ଗାଁ ଭିତରେ ହେବ।
ଆଉ କେତେ ବାଟ ଏଇଠୁ?
ଆଉ ଅଳ୍ପ ବାଟ ହବ।
ଆଚ୍ଛା, ହଉ। ଭାଇ, ମିଲନ କୁମାର ଘରଟା କୋଉଠି?
ପବେଦି ବାବୁ, ମିଲୁ କଥା କହୁଛ?
ହଁ, ସେ ଯୋଉ ମିଲନ।
କଣ ହେଲା କି ତାର?
ସେ ଯୋଉ ସୁରାଟରୁ ଆସିଥିଲେ, ତାଙ୍କର କୋଭିଡ ଟେଷ୍ଟ ହେଇଥିଲା, ତାଙ୍କର ପଜିଟିଭ ବାହାରିଛି।
କରୋନା? ଆମ ସାହି କେତେ ଥର କରୋନା ହେଲାଣି, କେତେ ଥର ଗଲାଣି। କଣ କରୋନା ହେଇଛି? ଅଫାଜିଆ ବାବୁ ମିଲନ ତୁ କହିଛୁ। ରୁହ ବାବୁ, ରୁହ, ମୁଁ ତାକୁ ପଚାରିଦିଏ। ସେ ପପାତି ବାବୁ, ମୁଁ ଡାକେ ଯାଉଛି ଯାଉଛି। ଦାଦା, ଦାଦା, ଏ ପଭାଜି ନାନୀ ପୁଅକୁ କଣ କରୋନା ପଜିଟିଭ, ଆମ ଅଫିସର ଟିକେ ଦେଖେଇକି କହିଲେ।
କରୋନା ହେଇଛି?
ହଁ।
ଓ ବାବୁ, ଓ ବାବୁ, ତମେ କହ, ତମେ ମତେ ବା ଘର ଦେଖେଇବ, ତାଙ୍କ ଘର।
ରୁହ ବାବୁ, ମୁଁ ତାକୁ ଦେଖି କଣ ହେଇଛି କଣ ନାହିଁ, ସେ କଣ ହେଇଛି ଟୋକାଟା ଦେଖେ ମୁଁ କଣ ହେଇଛି କଣ ନାହିଁ, ତମେ ଖାଲି କରୋନା ଫରୋନା କହୁଛ। ରୁହ ବାବୁ। ସାର୍, ଆମ ପ୍ରଭାତୀ ନାନୀଙ୍କ ଘରେ ଏଇଟା ମିଲୁ ଯୋଉଟା ଆପଣ କହୁଥିଲେ, ମିଲୁଙ୍କ ଘର। ଆପଣ କଣ ଗୋଟେ କରୋନା ଫରୋନା କହୁଛନ୍ତି, ମୁଁ ତ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆପଣ କଣ ଗୋଟେ କରିବେ କରିବେ ଆଉ କଣ, ମୁଁ ଏଇଟା କିଛି ଇଏ କରୁନି। ଆଉ ଯାହା କରିବେ ଆପଣ, ମୁଁ ତ ଏବେ ଭାରି ଡର ଲାଗୁଛି।
ତମ ପୁଅକୁ କୋଭିଡ ହେଇଛି, ବୁଝିପାରିଲ?
ବାପା ମା, କଣ କରିବି?
ତା ସାଙ୍ଗରେ ଚଳିବନି, ବହୁତ ଅଲଗା ଖାଇବାକୁ ଦବ, ମାସ୍କ ପିନ୍ଧିବ। 7 ଦିନ ପାଇଁ, 7 ଦିନ ଯାକେ କାହା ସାଙ୍ଗେ ଚଳାଚଳି କରିବନି, ଆଉ ସାଙ୍ଗେ ବାଗେଇ ଚଳିବ, ବୁଝିପାରିଲ? ସରକାର ତରଫରୁ ମେଡିସିନ ଦିଆହବ ତାକୁ, ଟ୍ରିଟମେଣ୍ଟ ଭଲରେ ମେଡିସିନ ଦବ, ବୁଝିପାରିଲ? ଆଉ ବ୍ୟସ୍ତ ହବନି, 7 ଦିନ, 7 ଦିନ ପରେ ଭଲ ହେଇଯିବ। ଆଉ ବାସ୍ ଆସିଛି ମୁଁ।
ଜେଜେ, ସତରେ ତାକୁ କଣ କରୋନା ହେଇଗଲା?
ହଁ, ତାକୁ କରୋନା ହେଇଗଲା। ତା ଘରେ କାନ୍ଦ ବୋବାଳି ପଇଲା ଆଉ ତା ମା ମନ ଦୁଃଖ କରି ଭାଙ୍ଗି ପଡ଼ିଲା।
ବାପା ମା, କୋଉଠୁ କଣ କରିମୁ? ମୋ ପିଲାକୁ କରୋନା ହେଇଯାଇଛି।
ମୋତେ ଲାଗୁଛି ବୋଧେ କରୋନା ସଂକ୍ରମଣ ହେଇଗଲା। ମୋ ଲାଗି ସାଙ୍ଗସାଥି ମାନେ ପୁରା ହଇରାଣ ହେବେ। ମା ସାଙ୍ଗରେ ବି ମିଶିଛି, ମା ବି ହଇରାଣ। ମୋତେ ଲାଗୁଛି ମୁଁ ବଞ୍ଚିବିନି।
ମିଲୁ, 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 ଏ ମିଲୁ, ଏ ମିଲୁ। ଜାଣିଲୁ ସିପୁନା, ଆରେ ମିଲୁଟା ଏମିତି କଣ ଖାସୁଛି କିରେ? ମତେ ଲାଗୁଛି କଣ କରୋନା ଫରୋନା ହେଇଗଲା କି?
ହେଇଯାଇଛି। ହଁ, ଖାସୁଛି ପୁରା ନିଜକୁ।
ଭାଇରେ, କାଲି ଆମେ କେତେ ଭୋଜି ଭାତ କରିଛେ, କଣ କଣ ହେଇଥାଉ କି ନାହିଁ?
ଆ ଯା କିଛି ନୁହଁ, ସେ ମାଲ ପିଇକି ବୋକରକୁ ବାକାଡ଼ି ମିଶେଇ ଦେଇଛି।
ଓ, ସବୁବେଳେ ଗୋଟେ ରହସ୍ୟ। ନାଇଁ ବେ, ତୁ ଜାଣିନୁ, ସାର୍ ଏଦିନ ପେପର ପଢିଲା ବେଳେ କହୁଥିଲେ।
ଘରେ ସାରେ ସାରେ।
ଆଉ ସାର୍ ପେପର ପଢିଲା ବେଳେ କହୁଥିଲେ, କରୋନା ଚାଇନାରୁ ମାଡି ଯାଉଛି, ସଜାଗ ରୁହ, ନହେଲେ ନାମ ନବ। ଯେମିତି ଏଇନୁ ମିଲୁ ନାମ ନେଲା, ଏମିତି ଆମେ ଆରେ ମତେ ବି ଟିକେ ଖାସ ଖାସ ଲାଗୁଛି ରେ।
ଆମେ
ତୁ ଟିକେ ଟେଷ୍ଟ କରିଦେବୁ, ମୁଁ ବି ଟିକେ ଟେଷ୍ଟ କରିଦେବି। ତୋ ବାପାକୁ ନେଇକି ପଳା।
ମୁଁ ତୋ ବାପାକୁ ନେଇ ପଳେଇ।
ମୁଁ ବାପା ଧରିକି ନେଇକି ପଳେଇବି, ତୁ ଟେଷ୍ଟ କରିଦେବା ହେଲା। ଆଉ ଛାଡ଼ିବୁନି, ନହେଲେ ମାଡି ବସିବ ପଡେ, ଟୋଟାଲି ଧରା ପଡିଯିବ, ଧରା ପଡିଯିବ। ଆଚ୍ଛା ପିଲେ, ତମେ ଏଥର କହିଲ, ଏ ରୋଗରୁ କଣ ଶିଖିଲ?
ଜେଜେ, ଆମେ ଏଥିରୁ ଶିଖିଲୁ ଏ ରୋଗ ହେଉଛି ଏକ ଚେନ୍ ପରିକା ବା ଇଟା ସଦୃଶ୍ୟ। ଗୋଟେ ଇଟା କାଢିଦେଲେ ଇଟା କଥା ଭାଙ୍ଗିଯାଏ। ସେମିତି ମଣିଷଠୁ ମଣିଷ ଦୂରେଇ ରହିଲେ ଏ ରୋଗ ବ୍ୟାପି ନଥାଏ। ରୋଗରୁ ଦୂରେଇ ରହିବା ପାଇଁ ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ମାସ୍କ ନିହାତି ପିନ୍ଧିବା।
କାହାଣୀଟି କିପରି ଲାଗିଲା?
ଜେଜେ, ଭଲ ଲାଗିଲା।